ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ରେ ନୋଟିଫିକେସନ୍ଟି ଆସିଛି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ରେ ମଧ୍ୟ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଡିଟେଲ୍ସ ନୋଟିଫିକେସନ୍ ଆମେ ଜାଣିବା। ଦେଖନ୍ତୁ, 11/5/2022 ନୋଟିଫିକେସନ୍ଟି ଆସିଛି from Saswat Mishra IAS, Principal Secretary to Government। ଦେଖନ୍ତୁ, ଆପଣଙ୍କର ଯେଉଁ 16ଟା ବିଏଡ଼୍ କଲେଜ ଥିଲା, ସେଠାକୁ ଯାଇଛି। ତା ସହିତ 14ଟା ଯେଉଁ ଗଭର୍ଣ୍ଣମେଣ୍ଟ ଜେନେରାଲ ଡିଗ୍ରୀ କଲେଜ ଥିଲା, ଯେଉଁଠାରେ ଆପଣଙ୍କର ସେଲ୍ଫ ଫାଇନାନ୍ସ ବିଏଡ଼୍ କରାଯାଉଥିଲା, ସେଠାକୁ ମଧ୍ୟ ଆପଣଙ୍କର ଚିଠିଟି ଯାଇଛି। ଦେଖନ୍ତୁ, ସବଜେକ୍ଟ ରହୁଛି "Policy for running teacher education course from the academic session 2022-23 onward"। 2022-23ରୁ ଯେଉଁ ଆପଣଙ୍କର ବିଏଡ଼୍ କୋର୍ସ ଆଉ ଏମ୍ଏଡ଼୍ କୋର୍ସ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ କଲେଜର ଆପଣଙ୍କର କ'ଣ ତା'ର ପ୍ରିପାରେସନ୍ ରହିଛି, NCTE ଆପ୍ରୁଭ୍ଡ କି ନାହିଁ ଏବଂ ସେମାନେ ପିଲାଙ୍କୁ ପଢ଼ାଇବା ପାଇଁ ତାଙ୍କର ଆଟମୋସ୍ଫିୟର ଅଛି ନା ନାହିଁ, ଯେମିତି ବିଲ୍ଡିଂସ୍ ରହିବା, ଟିଚର୍ସ ରହିବା, ସବୁ ଆଭେଲେବିଲିଟି ଚେକ୍ କରିବା ପାଇଁ ଏହି ନୋଟିଫିକେସନ୍ଟି ଆସିଛି। ଏବଂ ସେମାନେ କେଉଁ ଡେଟ୍ ପୂର୍ବରୁ ଏହାର ଡିଟେଲ୍ସ ତାଙ୍କୁ ପଠାଇବା ପାଇଁ କହିଛନ୍ତି, ଡିଟେଲ୍ସ ଏଠାରେ ଅଛି। ଦେଖନ୍ତୁ, ଆପଣଙ୍କର ରହିଛି "All the 16 stand alone TET will offer 2 year B.Ed"। ଯେଉଁ ଆପଣଙ୍କର ବିଏଡ଼୍ କଲେଜ ଗୁଡ଼ିକ ଥିଲା 16ଟି, ସେଠାରେ କେବଳ 2 ଇୟର୍ ବିଏଡ଼୍ ଏ ବର୍ଷ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତାପରେ ଦେଖନ୍ତୁ, ଯେଉଁ ଅଛି ଆପଣଙ୍କର 5 TEC, ଯେଉଁଟା RNIASC Cuttack, DRPM IASC Sambalpur, DPISSC Brahmapur ଏବଂ NDWCTE Bhubaneswar, NKCCTE Angul will be offer 2 year MEd course in additions of 2 year B.Ed course। ଦେଖନ୍ତୁ, ଏମାନେ 2 ବର୍ଷିଆ ଏମ୍ଏଡ଼୍ କୋର୍ସ ମଧ୍ୟ ଦେବେ ଏବଂ 2 ବର୍ଷିଆ ବିଏଡ଼୍ କୋର୍ସ ମଧ୍ୟ ଦେବେ ଏହି ପାଞ୍ଚଟି କଲେଜ। ବାକି ଅନ୍ୟ 16ଟି କଲେଜ ଆପଣଙ୍କର କେବଳ 2 ଇୟର୍ସ ବିଏଡ଼୍ କୋର୍ସ ଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଜେନେରାଲ ଡିଗ୍ରୀ କଲେଜ ଗୁଡ଼ିକ ଥିଲା, ସେଠାରେ ଆପଣଙ୍କର 2023-24 ପାଖରୁ, 2023-24ରେ ମଧ୍ୟ 2 ଇୟର୍ ବିଏଡ଼୍ କୋର୍ସ ରହିବ। ତାହା ସହିତ ସେମାନେ ଇଣ୍ଟିଗ୍ରେଟେଡ୍ କୋର୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଦେଇଛନ୍ତି 2023-24 ପାଖରୁ। ଏ ବର୍ଷ କେବଳ ଆପଣଙ୍କର 2022-23ରେ କେବଳ ଆପଣଙ୍କର 2 ଇୟର୍ ବିଏଡ଼୍ କୋର୍ସ ରହିବ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଉପରେ ବେଶୀ ଫୋକସ୍ ଦିଆଯିବ ନାହିଁ। କିନ୍ତୁ ଦେଖନ୍ତୁ, 2023-24 ଠାରୁ ଯେଉଁ ଜେନେରାଲ ଡିଗ୍ରୀ କଲେଜ ଅଛି, ସେଠାରେ ଆପଣଙ୍କର 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ କୋର୍ସ ଆରମ୍ଭ ହେବ। ତେଣୁ ସେଥିପାଇଁ ମଧ୍ୟ ସେମାନଙ୍କୁ ନୋଟିଫିକେସନ୍ ମାଗାଯାଇଛି ଯେ ସେଠାରେ ତାଙ୍କର ଟିଚର କାପାସିଟି ଅଛି କି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର 2022-23ରେ ତ ସେଲ୍ଫ ଫାଇନାନ୍ସ ମୋଡ଼୍ ରହିବ, କିନ୍ତୁ 23-24 ବେଳକୁ ଏଇଟା ଉଠି ବି ଯାଇପାରେ କିମ୍ବା ରହିଥାଏ, ସେଟା ତାଙ୍କର ଡିସାଇଡ଼୍ ନେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଦେଇଛି "Along with 11 general degree college as mentioned above, the three more general degree college, Model Degree College Rayagada, Malkangiri and Nabarangpur, shall also ITEP, ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଅନୁସାରେ ଏକାଡେମିକ୍ ସେସନ୍ 2023-24 ପାଖରୁ ଚାଲୁ ହେବ। ଏବଂ ଦେଖନ୍ତୁ, ଏଠାରେ ଆପଣଙ୍କର 4 ବର୍ଷିଆ କୋର୍ସ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ 2 ବର୍ଷିଆ ବିଏଡ଼୍ କୋର୍ସ ରହୁଛି, ଏଇଟା ଆପଣଙ୍କର ଆହୁରି ଗୋଟେ 2 ବର୍ଷ ରହିବ। ରିଜିନ୍ ହେଉଛି, ଏଇ ବର୍ଷ ଯେଉଁମାନେ ଧର ଗ୍ରାଜୁଏସନ୍ ଆଡ଼ମିସନ୍ ହେଇଛନ୍ତି, ସେମାନେ 2 ବର୍ଷ ପରେ ପାସ୍ ଆଉଟ୍ ହେବେ, ତ ସେମାନଙ୍କ ପାଇଁ ମଧ୍ୟ ଚାନ୍ସ ରହିବ ନେକ୍ସଟ 2 ବର୍ଷ ପର୍ଯ୍ୟନ୍ତ ଯେଉଁ 2 ବର୍ଷିଆ ବିଏଡ଼୍ ପସିବୁଲ୍ ରହିବ। ତା ପରଠୁ ଆପଣଙ୍କର କେବଳ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେଇଯିବ, 2 ବର୍ଷିଆ ଉଠିଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନୋଟିସଟି ରହିଥିଲା ତାଙ୍କର "All these college are required to submit online applications appeal to NCTE positively by due date 31/5/2022। 31/5/2022 ପୂର୍ବରୁ NCTEକୁ ତାଙ୍କର ଯେଉଁ କଲେଜରେ ଟିଚର କାପାସିଟି ଏବଂ ଫିଜିକାଲ ଏନଭାରମେଣ୍ଟ, ରୁମ୍ ଆଉ ସବୁ ଯେଉଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ସେଠାରେ ଆଭେଲେବୁଲ୍ ଅଛି ନା ନାହିଁ ବିଏଡ଼୍ ପାଇଁକି, ସେ ବିଷୟରେ ଡିଟେଲ୍ସ ସେମାନଙ୍କୁ ଦେବା ପାଇଁ କହିଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କେଉଁ କଲେଜରେ କେତେ ଭ୍ୟାକେନ୍ସି ବାହାରିବ ଏ ବର୍ଷ ଆପଣଙ୍କର, ସରି, ଭ୍ୟାକେନ୍ସି ନୁହେଁ, ସିଟ୍ କେତେ ରହିବ। ଦେଖନ୍ତୁ, ଆପଣଙ୍କର ବିଏଡ଼୍ ପାଇଁ, 2 ଇୟର୍ ବିଏଡ଼୍ ପାଇଁକି RNASC କଟକର ଆପଣଙ୍କର 150ଟା ଭ୍ୟାକେନ୍ସି, 150ଟା ସିଟ୍ ରହିବ। ଏମ୍ଏଡ଼୍ରେ ଆପଣଙ୍କର 50ଟା ସିଟ୍ ରହିବ। ଏମିତି ଦେଖନ୍ତୁ, ଆପଣଙ୍କର ପାଞ୍ଚଟା କଲେଜରେ 150 150 ସିଟ୍ ସହିତ ତା ସହିତ 50ଟି ଲେଖା ଏମ୍ଏଡ଼୍ ସିଟ୍ ରହୁଛି। ନେକ୍ସଟ ଯେଉଁ କଲେଜ ଗୁଡ଼ିକ ରହିଛି, ବାକି ଆଉ 11ଟି କଲେଜରେ କେବଳ 100ଟା ଲେଖା ସିଟ୍ ରହିବ ଆପଣଙ୍କର। ଏମିତି ଦେଖନ୍ତୁ, ଆପଣଙ୍କର ସିଟି ବାଲେଶ୍ୱରରେ ମଧ୍ୟ 100ଟା ସିଟ୍, ସିଟି ବଲାଙ୍ଗୀରରେ 100ଟା ସିଟ୍, ଏଗୁଡ଼ିକରେ 100ଟା ଲେଖା ସିଟ୍ ରହିବ। ଆପଣଙ୍କର ଟୋଟାଲ୍ ସିଟ୍ ହେଉଛି, ଦେଖନ୍ତୁ, ଆପଣଙ୍କର ବିଏଡ଼୍ରେ ଦେଖନ୍ତୁ, ଟୋଟାଲ୍ 1850ଟି ସିଟ୍ ବାହାରିବ 2022-23 ସେସନ୍ ପାଇଁ। ଏବଂ ଏମ୍ଏଡ଼୍ରେ ଦେଖନ୍ତୁ, ଯେଉଁଟା ଆର ବର୍ଷ ବନ୍ଦ ହୋଇଯାଇଥିଲା, ସେଟାରେ ଆପଣଙ୍କର 250ଟା ସିଟ୍ ବାହାରିବ, ଏ ମଧ୍ୟ 2022-23 ସେସନ୍ରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 2023-24 ସେସନ୍ ପାଇଁ ଆପଣଙ୍କର ଯେଉଁ ରହିଛି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ କୋର୍ସ 2023-24 ପାଖରୁ ଆରମ୍ଭ ହେବ। ଏହିସବୁ କଲେଜରେ ଦେଖନ୍ତୁ, ଆପଣଙ୍କର ବିଏଡ଼୍ରେ ମଧ୍ୟ BA ବିଏଡ଼୍ରେ 50ଟି ସିଟ୍ ରହିବ, BSc ବିଏଡ଼୍ରେ 50ଟି ସିଟ୍ ରହିବ। ଏମିତି ଆପଣଙ୍କର ସବୁ କଲେଜରେ ରହିଛି BA BEd, BSc ବିଏଡ଼୍ରେ 50 50ଟି ସିଟ୍। ଏବଂ ବିକମ୍ରେ ଦେଖନ୍ତୁ, ରାଜଧାନୀ କଲେଜ ଭୁବନେଶ୍ୱରରେ ବିକମ୍ ବିଏଡ଼୍ରେ ମଧ୍ୟ 50ଟି ସିଟ୍ ରହୁଛି। ସେମିତି ପଞ୍ଚାୟତ କଲେଜ ବରଗଡ଼ରେ ମଧ୍ୟ ବିକମ୍ ବିଏଡ଼୍ରେ 50ଟି ସିଟ୍ ରହିବ। ନେକ୍ସଟ ଦେଖନ୍ତୁ, ମଡ଼େଲ ଡିଗ୍ରୀ କଲେଜ ରାୟଗଡ଼ାରେ ମଧ୍ୟ 50ଟି ସିଟ୍ ରହିବ ବିକମ୍ ଉପରେ। ନେକ୍ସଟ ଆଉ ଯେଉଁଗୁଡ଼ା ରହିଲା ଆପଣଙ୍କର କେବଳ BA, BSc BEd ଆଉ BA BEd ରହୁଛି। ନେକ୍ସଟ ଆପଣଙ୍କର ଯେବେ ବି ଆପ୍ଲିକେସନ୍ ଫର୍ମ ଆପ୍ଲାଏ ପାଇଁ ଆସିବ ନୋଟିଫିକେସନ୍, ଆମେ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।